ମନ୍ଥା ପରେ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ଆକଳନ ହେବ କ୍ଷୟକ୍ଷତି। ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତି ହୋଇଥିବା ଶସ୍ୟ ଠିକ୍ ଆକଳନ କରିବେ ଅଧିକାରୀ। 72 ଘଣ୍ଟାରେ ଦେବେ ରିପୋର୍ଟ। ଅଧିକ ସରକାରୀ କର୍ମଚାରୀ ଆବଶ୍ୟକ ହେଲେ ଅନ୍ୟ ଜିଲ୍ଲାରୁ କର୍ମଚାରୀଙ୍କୁ ଅଣାଯିବ। ବହୁ ଜାଗାରେ ଘର କାନ୍ଥ ପଡ଼ିଛି, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଘର କ୍ଷତି ହୋଇଥିଲେ ଆକଳନ ପରେ କ୍ଷତିପୂରଣ ଦିଆଯିବ। ଆକଳନ ବେଳେ ବ୍ୟାଙ୍କ ଖାତା ଏବଂ ଆକାଉଣ୍ଟ ନମ୍ବର ମାଗିବେ ଅଧିକାରୀ। ଅନଲାଇନରେ ତୁରନ୍ତ ଦିଆଯିବ କ୍ଷତିପୂରଣ। 31 ତାରିଖ ଯାଏ ସତର୍କ ରହିବା ପାଇଁ ପଡ଼ିବ। ଆସନ୍ତାକାଲି କିଛି ଜାଗାରେ ବର୍ଷା ଅଛି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। 61 ବାତ୍ୟା ମନ୍ଥା ବିପଦ ଟଳିଯାଇଛି, କିନ୍ତୁ ଦକ୍ଷିଣ ଓଡ଼ିଶା କିଛି ମାତ୍ରାରେ ପ୍ରଭାବିତ ହେଇଛି। ରାଜ୍ୟ ସରକାର ଏହାର ମଧ୍ୟ କଡ଼ା ମୁକାବିଲା କରିଛନ୍ତି। ଗୋଟିଏ ପଟେ ସୁରେଶ ପୂଜାରୀ ଲଗାତାର ଭାବେ ମଧ୍ୟ ଗତକାଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରୁଥିଲେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ପ୍ରସ୍ତୁତି, ମୁକାବିଲା କେମିତି ଥିଲା, ସେ ସଂକ୍ରାନ୍ତରେ ଆଲୋଚନା କରିବା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ପ୍ରଥମ ବାତ୍ୟା ଦାନାର ମୁକାବିଲା କରିଥିଲେ। ଇଏ ହେଉଛି ଆପଣଙ୍କ ପାଇଁ ଦ୍ୱିତୀୟ ବାତ୍ୟା, ଗତକାଲି ମୁକାବିଲା କଲେ। କାଲି ରାତିରେ ଆପଣ ଶୋଇଛନ୍ତି ନା ଅନିଦ୍ରା ଥିଲେ?
କାଲି ରାତିରେ ଯଦିଓ ଆମ ପାଖରେ ସୂଚନା ପହଞ୍ଚି ସାରିଥିଲା ଯେ ବାତ୍ୟାର ଯେଉଁ ପୂର୍ବ ଆକଳନ, ସେ ଆକଳନରେ ପରିବର୍ତ୍ତନ ହୋଇଯାଇଛି ଏବଂ ବାତ୍ୟାର ଗତିପଥ ବଦଳି ଯାଇଛି ଏବଂ ତା'ର ପ୍ରକୋପ ମଧ୍ୟ କମିଯାଇଛି। ଏବେ ମାଲକାନଗିରି ଉପରେ ନ ଯାଇକରି ମାଲକାନଗିରିକୁ ଛୁଇଁକରି ଯିବ। କିନ୍ତୁ ଆକଳନ ହେଲେ ବି ଯେହେତୁ ପାରଫେକ୍ଟ ଆକଳନର କୌଣସି ବ୍ୟବସ୍ଥା ବର୍ତ୍ତମାନ ବିଜ୍ଞାନ ଉଦ୍ଭାବନ କରିନାହିଁ, ତେଣୁ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିପଦମୁକ୍ତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଚାପମୁକ୍ତ ହେବାଟା ସହଜ ନୁହଁ।
କାଲି ରାତିରେ ଆପଣ ଅନିଦ୍ରା ରହିଛନ୍ତି?
ରାତି ସାରା ମୁଁ ଅନିଦ୍ରା ଥିଲି ଏବଂ ବିଭିନ୍ନ ଚ୍ୟାନେଲ୍ ମୁଁ ଗୋଟେ ପରେ ଗୋଟେ ଚେଞ୍ଜ କରିକି ଦେଖିବା ପାଇଁ ଉଦ୍ୟମ କରୁଥିଲି ଯେ ଆପଣମାନେ ସବୁ ଜାଗାରେ ଉପସ୍ଥିତ ଥିଲେ। ଗ୍ରାଉଣ୍ଡ ଜିରୋରେ କିଏ ନା ମିଡ଼ିଆ, ଗ୍ରାଉଣ୍ଡ ଜାଗାରେ କିଏ ନା ପ୍ରଶାସନିକ ଅଧିକାରୀ। ତେଣୁ ଗଣମାଧ୍ୟମକୁ ଦେଖିଲେ ଗୋଟେ ଜିନିଷ ଆମକୁ ମିଳୁଥିଲା ଯେ ଲାଇଭ୍ ସମସ୍ୟା ଆମେ ଜାଣିପାରୁଥିଲୁ। ଅଫିସିଆଲି ଆମ ପାଖକୁ ସେ ସମସ୍ୟାର ରିପୋର୍ଟ ଆସିବା ପୂର୍ବରୁ ଗଣମାଧ୍ୟମ ଦେଖିର ରିପୋର୍ଟ ଅନୁସାରେ ଲାଇଭ୍ ରିପୋର୍ଟ ପାଇଲା ପରେ ଆମେ ପୁଣି ସେ ଅଞ୍ଚଳର ଅଧିକାରୀମାନଙ୍କୁ ସୂଚନା କରୁଥିଲୁ, ନିର୍ଦ୍ଦେଶ ଦେଉଥିଲୁ ଯେ ଏଇଟା ଏଇଟା ସମସ୍ୟା ଅଛି, ତାକୁ ସମାଧାନ କର। ତେଣୁ କାଲି ରାତିରେ ସାରା ଶୋଇନାହିଁ। ଆଜି ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ମୋଟାମୋଟି ଟୋଟାଲ ନର୍ମାଲସି ପଳେଇ ଆସିବ।
ସାର୍, ଦୁଇଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, କାରଣ ବର୍ଷା ଆମେ ପ୍ରକୋପ ଗୋଟେ ହେଉଛି ଗୋସାଣୀ ନୂଆଗାଁ ଗଜପତିରେ, ଆଉ ଗୋଟେ ହେଉଛି ଗଞ୍ଜାମରେ। କ'ଣ ସେଠି କ୍ଷୟକ୍ଷତିର ଚିତ୍ର ରହିଛି?
ନା, କ୍ଷୟକ୍ଷତି କହିଲେ ବ୍ୟାପକ କ୍ଷୟକ୍ଷତି ହେଇଛି ବିଭିନ୍ନ ଜାଗାରେ। ସେଇଟା ହେଉଛି ଯେହେତୁ ଆପଣଙ୍କର ଧାନ ଫସଲର ଅମଳ ଆରମ୍ଭ ହୋଇଯାଇଥିଲା ଏବଂ ବହୁତ ଜାଗାରେ ଷ୍ଟାଣ୍ଡିଂ କ୍ରପ୍ ଥିଲା, ଧାନ କାଟିବା ମଧ୍ୟ ଗୁଡ଼ିଏ ଜାଗାରେ ଆରମ୍ଭ ହୋଇଥିଲା, ଧାନ ବିକ୍ରି ମଧ୍ୟ ଆଗକୁ ଆରମ୍ଭ ହେବ। ତେଣୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଚାଷ କ୍ଷେତ। ଧାନ ଚାଷ ସାଙ୍ଗରେ ସାଙ୍ଗରେ କପାର କ୍ଷୟକ୍ଷତିର ମଧ୍ୟ ରିପୋର୍ଟ ମୋ ପାଖକୁ ପହଞ୍ଚିଛି ଏବଂ ପନିପରିବା କ୍ଷତିର ମଧ୍ୟ ରିପୋର୍ଟ ମୋ ପାଖକୁ ପହଞ୍ଚିଛି। ତେଣୁ ଇଏ କ୍ଷୟକ୍ଷତିଟା ହେଉଛି ସବୁଥିରୁ ବଡ଼ କ୍ଷୟକ୍ଷତି। ସେଇଟା କେବଳ ଗଜପତି ନୁହଁ କିମ୍ବା ଗଞ୍ଜାମ ନୁହଁ, ଗଜପତି ଗଞ୍ଜାମର ବାହାରେ ବାଲେଶ୍ୱରରେ ମଧ୍ୟ ଦୁଇଟା ବ୍ଲକରେ 100 mm ପାଖାପାଖି ବର୍ଷା ହେଇଛି ଏବଂ ଧାନ ଫସଲ ନଷ୍ଟ ହେଇଛି। ଭଦ୍ରକର ମଧ୍ୟ ରିପୋର୍ଟ ଆମ ପାଖକୁ ପହଞ୍ଚୁଛି, ମୟୂରଭଞ୍ଜର ମଧ୍ୟ ରିପୋର୍ଟ ପହଞ୍ଚୁଛି। କେଉଁଠି କମ୍ ହେଇଛି, କିନ୍ତୁ ବେଶୀ ହେଇଛି। କିନ୍ତୁ ଧାନ ଫସଲ ଏବଂ ପନିପରିବା ଗୁଡ଼ିଏ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏଥର ଘର କ୍ଷୟକ୍ଷତିର ରିପୋର୍ଟ ବହୁତ କମ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେଇଟା ବିଭିନ୍ନ ଜିଲ୍ଲାରୁ ପଥର ଅତଡ଼ା ଫସି ପଡ଼ିକରି କିମ୍ବା ଗଛର ଡାଳ ଭାଙ୍ଗିକରି ଯେଉଁ ଘରର କାନ୍ଥ ପଡ଼ିଛି, ଏଭଳିଆ ରିପୋର୍ଟ କିଛି ପହଞ୍ଚିଛି। ସମ୍ପୂର୍ଣ୍ଣ ରିପୋର୍ଟ ତ ଆଉ ସମୟ ଲାଗିବ।
7 ଦିନ ଭିତରେ ଯାହା ନିୟମ ଅଛି ରିଲିଫ।
7 ଦିନ ପର୍ଯ୍ୟନ୍ତ ନୁହେଁ, ଆମେ 3 ଦିନ ସମୟ ଦେଉଛୁ। କାଲିଠୁ ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ 30ଟା ଯାକ ଜିଲ୍ଲାରେ ଯେଉଁଠି କମ୍ ମଧ୍ୟ ହେଇଛି, ସେଥିର ମଧ୍ୟ ରିପୋର୍ଟ ମାଗିବୁ। କାଁ ଭାଁ କେଉଁଠି ହେଇଯାଇଥାଇପାରେ, ତେଣୁ କମ୍ ବେଶୀ ବିଷୟ ନୁହଁ। 30ଟା ଯାକ ଜିଲ୍ଲାରେ ରିପୋର୍ଟ ମାଗିବୁ ଯେ ଧାନ ଫସଲ କିମ୍ବା ପନିପରିବା ଶସ୍ୟ କେତେ କ୍ଷତି ହେଇଛି, ଘର କେତେ କ୍ଷତି ହେଇଛି। ଇଏ ଦୁଇଟା ହେଉଛି ଆମ ଡୋମେନ୍ରେ ଏବଂ 3 ଦିନ ଭିତରେ ରିପୋର୍ଟ ଆସିଲେ ଆପଣ ଚତୁର୍ଥ ଦିନ ପୂର୍ବରୁ ଯାହା ଯାହା କ୍ଷତିପୂରଣ ରାଶିର ଆକଳନ ଆସିଦେବ, ସବୁ କ୍ଷତିପୂରଣ ରାଶି ଜିଲ୍ଲା ପାଖରେ ପହଞ୍ଚିଯିବ।
ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ରହିବ। ଆପଣ ଦେଖିଥିବେ ପ୍ରତିବର୍ଷ ଓଡ଼ିଶା ବାତ୍ୟା ମିଟ୍ କରୁଛି, ତେଣୁ ଗୋଟିଏ ପଟେ ଆପଣ କେମିତି ଆକଳନ କରିବେ? କାରଣ ଡଫ୍ଲର ରାଡାର ଆପଣ ଦେଖିବେ ବ୍ରହ୍ମପୁରରେ, ଭୁବନେଶ୍ୱରରେ ଆପଣ ମଧ୍ୟ କହିଥିଲେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏ ସଂକ୍ରାନ୍ତରେ ଆପଣ କ'ଣ ଚିନ୍ତା କରୁଛନ୍ତି କି ଟେକ୍ନୋଲୋଜି କେମିତି ଆଗକୁ ବଢ଼ିବ ବାତ୍ୟା?
ଟେକ୍ନୋଲୋଜି ତ ଆଗକୁ ବଢ଼ୁଛି ଏବଂ ଟେକ୍ନୋଲୋଜିକୁ ଆଣିବା ଏବଂ ତାକୁ କାର୍ଯ୍ୟକ୍ଷମ କରିବାଟା ମଧ୍ୟ ସମୟ ସାପେକ୍ଷ। ଏବେ ଦୁଇଟା ଡଫ୍ଲର ରାଡାରର କମିଶନିଂ ଚାଲିଛି, ଗୋଟେ ସମ୍ବଲପୁରରେ, ଗୋଟେ ବାଲେଶ୍ୱରରେ। ଇଏ ଦୁଇଟା କମିଶନିଂ ମୋତେ ଲାଗୁଛି ଆଉ ମାସେ 2 ମାସ ଭିତରେ ୱାଚ୍ ଡିପାର୍ଟମେଣ୍ଟ, କେନ୍ଦ୍ର ସରକାର ଏବଂ ବିଶେଷଜ୍ଞ ତିନି ଜଣଙ୍କର ଏକତ୍ରୀକରଣ ହେଲେ ଯାଇକରି କମିଶନିଂଟା ହେଉଛି। ତେଣୁ ଆଶା କରୁଛୁ ଯେ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଏବଂ ସମ୍ବଲପୁରର ଡଫ୍ଲର ରାଡାର କମିଶନିଂ ହେଇଯିବ ଏବଂ ଥରେ କମିଶନିଂ ହେଇଗଲେ ଆପଣ ଏବେ ଯେଉଁ ମାନ୍ଥାର ଯେଉଁ ରିପୋର୍ଟ ପାଇଲେ କିମ୍ବା ଆନାଲିସିସ୍ ପାଇଲେ, ଇଏ ଦୁଇଟା କମିଶନିଂ ହେଇଗଲେ ଆହୁରି ପାରଫେକ୍ଟ ଏକୁରେସି ସହିତ ଆକଳନର ରିପୋର୍ଟ ଆପଣ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଲଗାତାର ଭାବେ ସେ ବାତ୍ୟା ମନ୍ଥାର ସ୍ଥିତି ସଂକ୍ରାନ୍ତରେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଖୁବ୍ ଶୀଘ୍ର ସେମାନେ ଆକଳନ କରିବେ ଏବଂ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।